ଶୁକ୍ରବାର ରାତି 8ଟାରେ ତାମିଲନାଡୁରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ମହୀଶୂରରୁ ବିହାରର ଦରଭଙ୍ଗା ଅଭିମୁଖେ ଯାଉଥିବା ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ୍ କାଭାରପେଟାଇ ରେଳ ଷ୍ଟେସନ ନିକଟରେ ଏକ ମାଲଗାଡ଼ି ଟ୍ରେନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଏ ପର୍ଯ୍ୟନ୍ତ 19 ଜଣ ଆହତ ହୋଇଛନ୍ତି। ରେଲୱେ ବୋର୍ଡର ସୂଚନା ଏବଂ ପ୍ରଚାରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦିଲୀପ କୁମାର ଏହି ସୂଚନା ଦେଇଛନ୍ତି। ଏହି ଦୁର୍ଘଟଣା ପରେ ଟ୍ରେନରେ ଥିବା ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ସେମାନଙ୍କର ନିଶ୍ୱାସ କିଛି ସମୟ ପାଇଁ ଅଟକି ଯାଇଥିଲା। ଏହାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଶୁକ୍ରବାର ରାତି ପାଖାପାଖି 8:30 ସମୟରେ ତାମିଲନାଡୁରେ ଟ୍ରେନ୍ ନମ୍ବର 12578 ମହୀଶୂର ଦରଭଙ୍ଗା ଏକ୍ସପ୍ରେସ୍ ଏକ ମାଲବାହୀ ଗାଡ଼ି ସହିତ ଧକ୍କା ହୋଇଥିଲା। ଫଳରେ ଏକ୍ସପ୍ରେସ୍ ଟ୍ରେନ୍ର ଦୁଇଟି ବଗିରେ ନିଆଁ ଲାଗିଯାଇଥିଲା। ଟ୍ରେନ୍ର 12ରୁ 13ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଘଟଣାଟି କାୱାରପେଟେଇ ରେଳ ଷ୍ଟେସନ ନିକଟରେ ଘଟିଛି। ଦୁର୍ଘଟଣାରେ 19 ଜଣ ଆହତ ହୋଇଛନ୍ତି। ଧକ୍କା ବେଳେ ଟ୍ରେନ୍ର ଗତି କେତେ ଥିଲା ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ ତୁରନ୍ତ ରେଳ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି।